ମନା କରୁଛେଁ, ମନା କର୍ମି, ଅନ୍ କ୍ୟାମେରା କହୁଛେଁ।
ମନା କର୍ମି, ହଁ, ମନା କରୁଛେଁ। ଇହାଦେ ବି କ୍ୟାମେରା ଅନ୍ ଅଛି ତ, ମନା କରୁଛେଁ, ମନା କରୁଛେଁ।
ଏ ଗାଁରେ ଗୋଟେ ସାମ୍ବାଦିକ ସାମେ ବି ଆପଣ ତୁ ତୁ ମେ ମେ ହେଇକରି ବହୁତ ସେଟା ବି ଗୋଟେ ଦ୍ୱନ୍ଦ୍ୱ ବାହାରିଥିଲା। ସାମ୍ବାଦିକ ଆଉ ରିପୋର୍ଟର ବିଲେ ବି ଆପଣଙ୍କର ଭିତରେ ଝମେଲା ଚାଲିଛି। ଲୋକ ସେଟାକେ ପ୍ରଶ୍ନ କରୁଛନ୍ ଯେ ନିବେଶ ପାଣିଗ୍ରାହୀ ଯେନ୍କି ରିପୋର୍ଟିଂ କରି ଯାଉଛନ୍, ସେ ଜାଗାରେ କିଛି ନା କିଛି ଗୋଟେ ଝମେଲା ବାହାରି ଯାଉଛି ବୋଲିକରି।
ହେଲେ ଲୋକ ଏଇଟା କେନ୍ ଉପରେ ପ୍ରଶ୍ନ କରୁଛନ୍? ମୋର୍ ସମିୟା ଯାଇକରି ସେ ଜାଗାରେ ରିପୋର୍ଟିଂ କରୁଛେ ସେତାର ଉପରେ ପ୍ରଶ୍ନ କରୁଛନ୍ କି ସେନର ଯେନ୍ ସାମ୍ବାଦିକମାନେ ଅହଙ୍କାର ଈର୍ଷାରେ ଜଲି ଯାଉଛନ୍ ସେଟା ପ୍ରଶ୍ନ କରୁଛନ୍?
ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକେ ଯାଇକରି ଲୋକଙ୍କର ସମସ୍ୟାକେ ପ୍ରଶାସନ ଓ ସରକାର ତକ ପହଞ୍ଚଉଛନ୍, ସେତେବେଳେ କେନ୍ କାରଣରୁ ଆପଣଙ୍କର ବିରୋଧରେ ସାମ୍ବାଦିକମାନେ ଆସିକରି ଝମେଲା କରୁଛନ୍?
ଆଜ୍ଞା ଦେଖୁନ୍, ସାମ୍ବାଦିକ ଗୋଟେ ବହୁତ ବଡ଼ ଭୂମିକା ନିଭାସି ପରିବର୍ତ୍ତନ କ୍ଷେତ୍ରରେ। ପରିବର୍ତ୍ତନ ବହୁତ ହେସି ଯେତେବେଳେ ସାମ୍ବାଦିକଟେ ତାର ଆବାଜ ଉଠାସି। ସେଇ ସାମ୍ବାଦିକ ଆଜ୍ଞା ମାନକେ ମୁଇଁ କୋଟି କୋଟି ନମନ କରୁଛେଁ ଯେନ୍ମାନେ ଲୋକଙ୍କ ଲାଗି ଲଢ଼ୁଛନ୍। ବାକି ଏନ୍ତା କିଛିଟା ସାମ୍ବାଦିକ ଅଛନ୍ ଯେନ୍ମାନଙ୍କର ଲାଗି ପୁରା ସାମ୍ବାଦିକ କ୍ଷେତ୍ର ବଦନାମ, ସାମ୍ବାଦିକ ସମାଜ ବଦନାମ। ସବୁ ସାମ୍ବାଦିକ ଥୋଡ଼ି ଏନ୍ତା ମାନେ ବଦନାମ ହେଇକିରି ଅଛନ୍। ସେମାନେ ତ ମହାନ କାମ ଲାଗି ବୋଲି ସାମ୍ବାଦିକ ଜଗତଟା ସେମାନଙ୍କର ନାଁରେ ଚଲୁଛେ। ବାକି କିଛିଟା ଏନ୍ତା ଦଲଦଲିଆ ଲୋକମାନେ ଅଛନ୍ ଯେନ୍ମାନେ କି ପାନ ବାହାର ଖାଇକରି, ଯେନ୍ମାନେ ମଦ ପିଇକରି କହିବେ ଆପଣକେ, ଯଦି ଆପଣ ଅଲଗା ଏରିଆର ଅଲଗା ଏରିଆକେ ଯିବେ ସେ ଜାଗାରେ କହିବେ ମନା କରୁଛେଁ, ମନା କର୍ମି, ଅନ୍ କ୍ୟାମେରା କହୁଛେଁ, ମନା କରୁଛେଁ, ମନା କର୍ମି, ଅନ୍ କ୍ୟାମେରା କହୁଛେଁ।
ମନା କର୍ମି, ହଁ, ମନା କରୁଛେଁ। ଇହାଦେ ବି କ୍ୟାମେରା ଅନ୍ ଅଛି ତ, ମନା କରୁଛେଁ, ମନା କରୁଛେଁ, ମନା କରୁଛେଁ। ଇହାଦେ ବି କ୍ୟାମେରା ଅନ୍ ଅଛି ତ, ମନା କରୁଛେଁ, ମନା କରୁଛେଁ।
ଇ ପ୍ରକାର କଥା ମାନେ କହିବେ। ବାକି କାଁ ହେଲା ଯେ କହିବେ, ମେନ୍ କଥା ରହୁଛେ ସେଟା ଲୋକ ସେଟାକେ ପ୍ରଶ୍ନ କରୁଛନ୍ କି ଇ ଯେତେବେଲେ ଯାଉଛେ ସେ ଲୋକ କାଁ ହେଲା ଯେ ପ୍ରଶ୍ନ କରୁଛେ, ସେ କାଁ ହେଲା ଯେ ତାକେ ଅଟକଉଛେ। ଆପଣ ଦେଖୁନ୍, ଆପଣ ଗୋଟେ ସାମ୍ବାଦିକ, ଆପଣ ଗୋଟେ ବ୍ଲକର ଆଉ ଗୋଟେ ବ୍ଲକକେ ଯାଉଛନ୍। ଇ ଜାଗାରେ କାଣା ହଉଛେ, ଏବେ ବ୍ଲକ ୱାଇଜ୍ରେ ଗୋଟେ ଗୋଟେ ସାମ୍ବାଦିକ ଗ୍ରୁପ୍ ଖୋଲା ହେଇଛେ।
କିନ୍ତୁ ଆଜ୍ଞା, ଗୋଟେ ପ୍ରଶ୍ନ ଯେ ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ଲୋକଙ୍କର ସମସ୍ୟାକେ ଦେଖାଉଛନ୍, ତ ସେ ଏରିଆରେ ସେ ଅଞ୍ଚଳରେ ବି ସାମ୍ବାଦିକ ଅଛନ୍, ତ ସେମାନେ ବଡ଼ ବଡ଼ ଟିଭି ଚ୍ୟାନେଲ୍ ମାନେ ବି ଅଛନ୍, ବହୁତଟେ ଚ୍ୟାନେଲ୍ ଅଛନ୍। ତ କେନ୍ସି ଚ୍ୟାନେଲ୍ର ନାଁ ନାଇଁ କହେ ମୁଇଁ, ବହୁତଟେ ରିପୋର୍ଟର ଅଛନ୍ ଏନ୍ତା, ସେମାନେ ଲୋକଲୋଚନକେ ଆଣବାର୍ ଲାଗି ଚେଷ୍ଟା କରସନ୍। କିନ୍ତୁ ଯେତେବେଳେ ଦୁର୍ନୀତିର କଥା ଆସି, ସେତେବେଳେ ସେ ଜାଗାରେ ଦୁର୍ନୀତିର କଥା ନାଇଁ ଆସେ। ସେ ଜାଗାକେ ପହଞ୍ଚିସି ଲୋକଙ୍କର ଗୋଟେ ମନ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ମୋର୍ ସମିୟା ଆସିଲେ ସେ ଜାଗାରେ ସେଥିର୍ ସମାଧାନ ବାହାରବା, ସେ ଘଟଣାଟା ଲୋକଲୋଚନକେ ଆଇବା। ତ ସେ ଜାଗାରେ ଯେନ୍ ସାମ୍ବାଦିକମାନେ ରହିଛନ୍, କାଣା ସେମାନେ ଆପଣଙ୍କର ଉପରେ ସେ କାମ ଲାଗି ଈର୍ଷା ମନୋଭାବ କରୁଛନ୍ କି କାଣା ରହିଛି ଭିତରିଆ କଥାଟା କାଣା ରହିଛି?
ଦେଖୁନ୍, ଇ କଥାଟା ମୋର୍ ଟୁଣୁ ମୁଇଁ କହେମି ତାହେଲେ ବିବାଦ ହେଇଯିବା। ସେଥିର୍ଲାଗି ଇ କଥାର ଉତ୍ତର ମୁଇଁ ଜନତା ଜନାର୍ଦ୍ଦନଙ୍କନୁ ଶୁଣବାର୍ ଲାଗି ଚାହେମି କି ସେହି ଆଜ୍ଞା ମାନେ ଇତାର ଉପରେ କାଣା କହବାର୍ ଲାଗି ଚାହେଁବେ। ଯଦି ମୋର୍ ସମୟ ଗୋଟେ ଜାଗାକେ ଯାଉଛେ ଆଉ ଅଲଗା କେନ୍ସି ସାମ୍ବାଦିକକେ ଅସୁବିଧା ହଉଛେ, ତାର୍ କାରଣଟା କାଣା ହେଇଥିବା ଆପଣମାନଙ୍କୁ ମୁଇଁ ଗୁହାରି କରୁଛେ। ନିସ୍ୱାର୍ଥ ଟିଭିର କମେଣ୍ଟ ସେକ୍ସନରେ ଆପଣମାନେ ଟିକେ ଜଣେଇ ଦଉନ୍ କି ଇଥିର୍ ମାନେ ରିଜନ୍ କାଣା ହେଇଥାଇପାରେ। ମୋର୍ ସାଙ୍ଗେ ମୋର୍ ତ କାହାରି କେନ୍ସି ସାମ୍ବାଦିକଙ୍କର ସାଙ୍ଗରେ କିଛି ବ୍ୟକ୍ତିଗତ ଶତ୍ରୁତା ନାଇଁନ। ଆପଣ କେନ୍ସି ଜାଗା ଯୋଉ ବରଗଡ଼ ଯାଇଥିଲି, ବରଗଡ଼ରେ ଯେନ୍ ସାମ୍ବାଦିକ ବନ୍ଧୁ ଅଛନ୍, ଆଜ୍ଞାମାନେ ଅଛନ୍, ବହୁତ ସମ୍ମାନ ଦେଲେ, ବହୁତ ବଢ଼ିଆ କଥା ହେଲେ। ତାଙ୍କୁ ତ ମୁଇଁ ଅସମ୍ମାନ କରିଲେ ବୋଲି କେବେ ନି କହି।